ଅଯୋଧ୍ୟା ହୋଇଯାଇଛି ଖଣ୍ଡ ଖଣ୍ଡ, ଧ୍ୱଂସ ହୋଇଯାଇଛି ରଘୁବଂଶ। ରାମ ରାଇଜେ ଆଜି ରାବଣର ଶାସନ।
ମହାରାଜ!
ବିକ୍ରମ ସିଂ, ଏ ତୁମର କଣ ହେଲା ବିକ୍ରମ ସିଂ?
ମହାରାଜ, ଦସ୍ୟୁ ବିପ୍ଳବର ତରବାରୀରେ କୁକୁତି ସିଂ ଜୀବନ ଦେଇଛି।
ନା, ମୋର ସୁଦକ୍ଷ କୋଷାଧ୍ୟକ୍ଷ କୁକୀର୍ତ୍ତି ସିଂ କେବେ ମରିପାରେ ନା ବିକ୍ରମ ସିଂ।
ହଁ ମହାରାଜ, ଦସ୍ୟୁ ବିପ୍ଳବର ତରବାରୀରେ କୁକୁତି ସିଂ ଜୀବନ ଦେଇଛି, ଆଉ ମୁଁ ମଧ୍ୟ ସେମାନଙ୍କ ଅସ୍ତ୍ରାଘାତରେ ରକ୍ତାକ୍ତ ହୋଇଛି ମହାରାଜ।
ନା, ସେ ବିଦ୍ରୋହୀ ଯୁବକ ଦିଟା ହେଉଛନ୍ତି ମୋ ରାସ୍ତାର ପ୍ରଥମ କଣ୍ଟା। ସେ ଦି ଜଣଙ୍କୁ ନ ହଟାଇବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ ବିକ୍ରମ ସିଂ। ଯା ବିକ୍ରମ ସିଂ, ଯା।
ମହାରାଜ, ମୁଁ ତାହେଲେ ସମସ୍ତ ନେତୃତ୍ୱ ଯବାନ ମାନଙ୍କୁ ଜାଗ୍ରତ କରାଉଛି। ଆରେ କେ ଥରେ?
ମହିଷି ବାଜିବ। ମୁଁ ଆଜି ସେ ରାମ ଜନ୍ମଭୂମି ଅଯୋଧ୍ୟାକୁ ଆକ୍ରମଣ କରି ପଞ୍ଚବଟୀ ଅରଣ୍ୟକୁ ଭିନ୍ନ ଭିନ୍ନ କରିଦେବି।
ପାରିବୁନି ପାପୀ, ତୋ ମୃତ୍ୟୁର ବିଭୀଷିକା।
କିଏ? ଦସ୍ୟୁ ବିପ୍ଳବ?
ହଁ।
ମୁଁ ଆଜି ତୋତେ ଶୃଗାଳ ପରି ହତ୍ୟା କରିବି ବିଦ୍ରୋହୀ। ତୁ ହେଉଛୁ ମୋ ଧ୍ରୁବାରା କଟକର କଳା ମେଘ। ମୁଁ ଆଜି ତୋତେ ହତ୍ୟା କରିବି, ହତ୍ୟା।
ରହିଯା ପାପୀ, ତୋ ପଛରେ କାଳାନ୍ତକ ଯମ ପରି ଛୁଟି ଯାଉଛନ୍ତି ବିପ୍ଳବ ଆଉ ସଂଘର୍ଷ, ତା ପଛରେ ବିଶାଖ।
ଏହି ଯୁବକ ଦୁଇଟାଙ୍କୁ ମୁଁ ସେମାନଙ୍କ ମୃତ୍ୟୁର ତାଣ୍ଡବ ନୃତ୍ୟ ଦେଖିବି, ତାଣ୍ଡବ ନୃତ୍ୟ।
କିନ୍ତୁ ମୁଁ ତତେ ବଞ୍ଚିବାକୁ ଦେଲେ ତ ପାପୀ।
ବିପ୍ଳବ?
ହଁ, ଦସ୍ୟୁ ବିପ୍ଳବ। ଡାକ, ଡାକ ତୋର ସେ ଚାଟୁକାର କୁତ୍ତା ମାନଙ୍କୁ। ଦେଖିବି ଆଜି ତୋ ପିଠିରେ କିଏ ପଡ଼ିବ।
ନା ନା,
ମୋର ଅସ୍ତ୍ରାଘାତରେ ତୋ ଶେଷ ନିଶ୍ୱାସ ତ୍ୟାଗ କର। ହଁ, ଶେଷ।
କିଏ ତୁ ପୁଣି କିଏ?
ବୋଧେ ଚିହ୍ନି ପାରୁଛୁ, ମୁଁ ହେଉଛି ପାଗଳ।
କଣ ମହାସାଧକ।
ନା, ତୁ ଗୋଟାଏ ଭଣ୍ଡ, ତୁ ଗୋଟାଏ ପାଗଳ।
ହଁ, ଠିକ କହିଛୁ। ମୁଁ ହଉଛି ଗୋଟାଏ ପାଗଳ, କିନ୍ତୁ ପାଗଳ ସଜେଇଛୁ ତୁ। ଆରେ ବୋକା ଦଲିତ ଶେଖ, ସେଇ 10 ବର୍ଷ ତଳର କଥା।
ନା, ମୋର କିଛି ମନେ ପଡୁନି ପାଗଳ। କିଏ ତୁ?
ହଁ, ତୋର କିଛି ବି ମନେ ପଡୁନି? ଆରେ ମୁଁ ତୋତେ ମନେ ପକେଇ ଦଉଛି। ରେ ବୋକା, ସେଇ 10 ବର୍ଷ ତଳର କଥା। ଆରେ ମୋରି ଆଖି ସାମ୍ନାରେ ତୋରି ଭାଉଜକୁ ଅପହରଣ କରି
କରି ତା ଛୁଆ ମାରିଦେଇଛି।
ଏତେ ଗୋଟେ 5 ବର୍ଷ ଛୁଆଟାକୁ ବି ତୁ ବଞ୍ଚିବାକୁ ଦେଲୁନି ପାପି। ମନେ ପକା, ମନେ ପକା ସେଦିନ କଥା।
ହଁ, ମାନେ ତମେ ସେଇ
କେତେ କାକୁତି ମିନତି ହଉଥାଏ, ଛାଡ଼ିଥିଲୁ ପାପି ତାକୁ। କେତେ କାକୁତି ମିନତି ହଉଥାଏ ସେ। ଏଇ ଗୋଟେ ଛୁଆଟାକୁ ତୁ ମାରିଦେଲ, ଆଉ କେମିତି ତୋତେ ଛାଡ଼ିଦେବି ହରାମଜାଦା? ଲେ, ଏଇ ହଉଛି ତାର ପ୍ରଥମ ତୋଫା। ହଁ। ଆରେ ବୋକା, ଆରେ ବୋକା, ହଁ, ଆରେ ପରୁନି, ଆଉଲେ, ଏଇ ହଉଛି ମୋ ସ୍ତ୍ରୀର ତୋଫା। ଆବେ ହଁ, ଆରେ ବୋକା, ଆରେ ସେଦିନର କଥା ମନେ ପକା। ହଁ, ମନେ ପଡୁନି? ହଁ ବୋକା, ମୁଁ ହେଉଛି ସେଇ ସୁନୀଲ ଶେଖରର ଭାଇ ହେଉଛି ସୁନୀଲ ଶେଖର।
ଭାଇ, ମତେ କ୍ଷମା କରିଦିଅ ଭାଇ। ଯେତେ ହେଲେ ବି ମୁଁ ପରା ତୁମ ସାନ ଭାଇ। ସେ ସବୁ କଥା ଭୁଲିଯାଅ ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ଭାଇ।
ଆରେ ଏଇ ତୋ ପାଇଁ ଲାଷ୍ଟ ତୋଫା।
ଭାଇ, ମତେ କ୍ଷମା।
ହଁ ବିପ୍ଳବ।
ବାବା।
ଆଜି ଏତେ ଗୋଟେ ମଣିଷ ବିପ୍ଳବ, ଆଉ ହାତରେ ମୋ ଭାଇକୁ ମାରିଲି, ଆଉ ଗୋଟେ ତୋର ପୁତୁରାକୁ ବଧ କଲେ। ହଁ ବିପ୍ଳବ, ସବୁ ସମସ୍ୟାକୁ ମୁଁ ମୂଳୋଚ୍ଛେଦ କରିଦେଇଛି ରେ ବାବା। ତୋର ଆଉ କାହିଁ ଡେରି କଲ? ଆସ ମୋ ସହିତ।
ଚଲ ମା।